ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା।
Jumbo is cool.
ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋଭୁଛି ବନ। ଶିହରଇ ମହି ଶୀତଳ ସମୀର ଯାଉଛି ବହି। ଲା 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 ଲା। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ। ସୁଢଳା ନୟନେ ଜିମୂତେ ଦେଖି, ଛନ ଛନ ମନେ କଳାପ ଟେକି। ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି। ତା ରୂପ ଝଳି ସତ ସୁଷମାକୁ ଯାଉଛି ଭଳି। ଯେଉଁ ଅଶନିର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରାଚିଲାରେ ଗୀତେ ଷଡ଼ଜ ସ୍ୱରେ। ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ଦୂରେ ଥା ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଅ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ଲା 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 ଲା। ଜଣାଇ ଏତିକି ଖୁସି ଅନ୍ତରେ, ମାତିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। କ୍ଷଣେ ଥମି ଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀରସ ବିଷଧର ଯେତେ ଲୁଚିଲେ କାହିଁ, ରୂପେ ତୁ କୁମାର ଗୁଣେ ସରସ, ସାଧୁ ଜନ ପ୍ରାଣେ ବୁଣେ ହରସ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି। ବିହଙ୍ଗ ବେସାର କେଡ଼େ ରାଜକୀୟ ଭଙ୍ଗିମା ତାର। ଭାରତର ଯେତେ ଗୁଣ ଗୌରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସାତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା, ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା।
କବିତାଟିକୁ ଆହୁରି ସରଳ ଭାବରେ ବୁଝେଇବା ପାଇଁ ଆମେ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯେଉଁଥିରେ ଆମେ କବିତାଟିକୁ ସରଳ ଭାବରେ ବୁଝେଇବା ସହିତ ଆପଣମାନଙ୍କ ମନରେ ଥିବା ପ୍ରଶ୍ନ ବା ଡାଉଟ୍ର ଉତ୍ତର ମଧ୍ୟ ଅଛି। ତେବେ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଡିସ୍କ୍ରିପସନ୍ ଦେଖନ୍ତୁ।
ନୂଆ ବର୍ଷ, ନୂଆ ନୂଆ ବହି, ସବୁଠୁ ଇଜି ଜମ୍ବୋ ବହି।
ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ପ୍ରତ୍ୟେକ ବିଷୟ ପାଇଁ ଜମ୍ବୋ ଗାଇଡ୍ ବୁକ୍ସ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ।
ଖମ୍ବୁକ୍।